ସପ୍ତାହକ ଭିତରେ ଭଦ୍ରକ ଜିଲ୍ଲାରେ ଦୁଇ ଦୁଇ ଥର ବନ୍ୟା ଯୋଗୁଁ ଚାଷୀଙ୍କ ଉପରେ ପଡ଼ିଛି ଚଡ଼କ। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେବା ଫଳରେ ଉଜୁଡ଼ି ଯାଇଛି ଫସଲ। ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକରେ ବୈତରଣୀର ବନ୍ୟାରେ ଧାନ ଏବଂ ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚାଷୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଚାଷୀଙ୍କ ସମସ୍ୟା ନେଇ ସେମାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ, ଦେଖିନିଅନ୍ତୁ।
ଗୋଟିଏ ସପ୍ତାହରେ ଦୁଇ ଦୁଇ ଥର ବନ୍ୟା ଫଳରେ ଧାମନଗର ଅଞ୍ଚଳରେ ବ୍ୟାପକ ଚାଷ ନଷ୍ଟ ହୋଇଛି। କେବଳ ଧାନ ନୁହଁ, ପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। ଏହାର ପ୍ରଭାବ ଦେଖିପାରୁଥିବେ, ଗୋଟା ବାଇଗଣ କିଆରି ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ଯଦି କହିବା ତଳା ମଧ୍ୟ ପଚିଯାଇଛି, ଯାହାଫଳରେ ଗଛ ଝାଉଁଳି ଯାଇଛି ଏବଂ ଯେଉଁ ବାଇଗଣ ଫଳିଥିଲା, ଭେଣ୍ଡି ଫଳିଥିଲା, କାକୁଡ଼ି ଫଳିଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏବଂ ଚାଷୀଙ୍କର ବଡ଼ ସମସ୍ୟା ହେଉଛି, ସେମାନେ ଯେଉଁ କିଆରିରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରୁଥିଲେ ଏବଂ ଧାର ଆଣିଥିଲେ, ଗଛ ଆଣିଥିଲେ, ସାର ଆଣିଥିଲେ, ଯାହାଫଳରେ ସେମାନେ ବର୍ତ୍ତମାନ ହତୋତ୍ସାହିତ ହୋଇପଡ଼ୁଛନ୍ତି। ଆମେ ସିଧାସଳଖ ଚାଷୀଙ୍କ ସହିତ କଥା ହେବା। ଆଜ୍ଞା, ଯେଉଁ ଆପଣଙ୍କ କିଆରେ କ'ଣ କ'ଣ ସବୁ ଚାଷ କରୁଥିଲେ?
ଭେଣ୍ଡି, ବାଇଗଣ, କଲରା, ଝୁଡ଼ଙ୍ଗ, ଏଇ ଯେଉଁ ଜହ୍ନି, କାକୁଡ଼ି ସବୁ ବିଭିନ୍ନ ପ୍ରକାର ହେଇଥିଲା। ତ 3 ଦିନ 2 ସପ୍ତାହ ବର୍ଷା ହେଇକିନି ଆମ ଦୁଇ ଥର ପାଣି ଆସିକି ସବୁ ନଷ୍ଟ ଫଷ୍ଟ କରିଦେଲା ସବୁ। ଆଉ କ'ଣ କରିବୁ ଆମେ ସବୁ ଚାଷୀ ସବୁ ଅନିଷ୍ଟ ହେଇକି ଆମେ ବର୍ତ୍ତମାନ ପଡ଼ିକି ସବୁ ପାଣି କାଦୁଅରେ ଗଛ ଫଛ ଉପାଡ଼ିକି ଇଏ କରୁଛୁ। ଆଉ କ'ଣ କରିବୁ? ଆଉ ନଷ୍ଟ ଫଷ୍ଟ ହେଇ ଚାଷବାସ ଖାଇବା ମିଳୁନାହିଁ, କିଛି ନାହିଁ, ଏଇସବୁ କରୁଛୁ ଆମେ ନଷ୍ଟ।
ବର୍ତ୍ତମାନ ତ କିଆରେ ବର୍ତ୍ତମାନ ତ ଆଣ୍ଠିଏ ପାଣି ଅଛି, ଯଦି ପାଣି ଛାଡ଼ିଲା ପରେ ଆଉ ଅମଳ ହେବ କି?
ଆଉ କିଛି ଅମଳ ନାହିଁ ସାର୍, କିଛି ନାହିଁ, ନଷ୍ଟ ସରିଲାଣି ସାର୍, ଆଉ କିଛି ନାହିଁ ଆମର। ଆଉ
କ'ଣ କହିବା ଆଜ୍ଞା, ଆମେ ଦେଖୁଥିଲୁ ଆପଣଙ୍କ ଅଞ୍ଚଳରେ ସମସ୍ତେ ହେଉଛନ୍ତି ଚାଷୀ। ଯେଉଁ ଯେଉଁ ପ୍ରକାର ପନିପରିବା ଚାଷ ହେଇଥିଲା, ବର୍ତ୍ତମାନ ତ ସବୁ ଗଛ ତ ଝାଉଁଳି ଯାଇଛି, ତଳି ପଚି ଯାଇଛି, ମାନେ ଆଉ ଅମଳ ହେବ କି?
ନାଇଁ ଆଜ୍ଞା, ଆଉ ଅମଳ ହେଇପାରିବ ନାହିଁ। ବର୍ତ୍ତମାନ ଲଗାଣ ବର୍ଷା ହେଇବା ସତ୍ତ୍ୱେ ତାପରେ ପରେ ଦୁଇ ଦୁଇଟା ବନ୍ୟା ବି ମାଡ଼ି ଗଲା। ମାଡ଼ିଯିବା ସତ୍ତ୍ୱେ ବର୍ତ୍ତମାନ ସବୁ କ୍ଷେତ ନଷ୍ଟ ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ। ବର୍ତ୍ତମାନ ଚାଷୀଙ୍କର ହାହତାଶ, ବର୍ତ୍ତମାନ କୌଣସି କିଛି ଆଉ ଉପାୟ ନ ପାଇକି ବର୍ତ୍ତମାନ ତାକୁ ସବୁ ଇଏ କରିକି ସଜଡ଼ା ସଜଡ଼ି କରିବା ପାଇଁ ଚେଷ୍ଟା କରାଯାଉଛି। ଯଦି ୟାପରେ ଆଉ କିଛି ବି ଉପାୟ ପାଉନୁ, ତଥାପି ତାକୁ ସବୁ ସଜାସଜଡ଼ି କରୁଛୁ ଏବେ।
ଦୁଇ ଦୁଇ ଥର ବର୍ଷା ହେଇକି ବି ପାଣି ହେଇକି ସବୁ କିଛି ଆମର ନଷ୍ଟ ହେଇଯାଇଛି, ଆଉ କିଛି ହେଇବାର ଚାନ୍ସ ନାହିଁ। କଲରା ହଉ, ବାଇଗଣ ହଉ, ଜହ୍ନି ହଉ, ଭେଣ୍ଡି ହଉ, ପ୍ରତ୍ୟେକ ପ୍ରକାର ପରିବା ଆମର ନଷ୍ଟ ହେଇଯାଇଛି। ହେଲା ପରେ ଆମେ ଆଉ କିଛି ପାଉନୁ, ହତାଶ ହେଇଯାଇଛୁ, ଖାଇବାକୁ ବି ପାଉନୁ।
ତ କ'ଣ କହିବେ, ଯେଉଁ ପ୍ରକାର ଗୋଟିଏ ସପ୍ତାହରେ ଦୁଇ ଦୁଇ ଥର ଯେଉଁ ବନ୍ୟା ଆସିଲା, ଆପଣମାନେ ତ ଆଶା ରଖିଥିଲେ ଯେ ଏଇଥିରୁ ଅମଳ କରିଥିଲେ ଆପଣଙ୍କର ମାନେ ପରିବାର ପ୍ରତିପୋଷଣ ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ତ ଦେଖୁଛୁ 3-4 ଦିନ ପରେ ମଧ୍ୟ ଏବେ ମଧ୍ୟ ଆଣ୍ଠିଆ ଲେଖା ପାଣି ଅଛି। ଏ ପାଣି ଛାଡ଼ିଲା ପରେ ଏ ମଉଳିଲା ଗଛରୁ କିଛି ଆଉ କଅଁଳିବ କି?
ଆଉ ସାର୍ କିଛି କଅଁଳିବାର ନାହିଁ କି କିଛି ଆଉ ଆଶା ଭରସା ଆମର ନାହିଁ। ତେଣୁ କରିକି ସାର୍ ଯାହା ଧାର ଦେନା କରିକି ଆମେମାନେ କରିଥିଲୁ ଆମ ପିଲାମାନଙ୍କୁ ପୋଷିବା ପାଇଁ କି ପ୍ରତିପୋଷଣ କରିବା ପାଇଁ, କିନ୍ତୁ ସିଏ ସବୁ ଗଲା, ବିନାଶ କାରଣ ହେଇଗଲା। ଏ ଦୁଇ ଦୁଇ ଥର ବନ୍ୟା ହେଲା ଭିତରେ ସବୁ ହତାଶର ହେଇଗଲୁ। କିନ୍ତୁ ବର୍ତ୍ତମାନ ଆମକୁ ଯଦି ଗଭର୍ଣ୍ଣମେଣ୍ଟ କୌଣସି ସାହାଯ୍ୟ ସହାନୁଭୂତି କରନ୍ତି, ତେଣୁକରି ଆଜ୍ଞା ଆମେ ଟିକେ ଥଇଥାନ ହେଇକି ବଞ୍ଚିପାରିବୁ।
କ'ଣ କ'ଣ ଚାଷ ହେଇଥିଲା ଆପଣଙ୍କ ଏଠି?
ସାର୍ ଦେଖନ୍ତୁ, ବାଇଗଣ ହେଇଥିଲା, ଭେଣ୍ଡି ହେଇଥିଲା, କଲରା ହେଇଥିଲା, ଜହ୍ନି ହେଇଥିଲା, କାକୁଡ଼ି ହେଇଥିଲା, ଝୁଡ଼ଙ୍ଗ ହେଇଥିଲା, ବିଭିନ୍ନ ପ୍ରକାର ମିଶେଇକି ଚାଷ କରିଥିଲୁ, ଗୋଟିଏ ପ୍ରକାର ଚାଷ ନୁହେଁ।
କେତେ ଲୋକ ରହୁଛନ୍ତି ଆପଣଙ୍କ ଏଠି?
ଏଠି ଆଜ୍ଞା ଆମେ ଲୋକ ରହୁଛୁ 300 ଭଳିଆ ଲୋକ ରହୁଛୁ।
ଚାଷୀ ହେବେ?
ଚାଷୀ ନିହାତି ସାର୍ 50ରୁ 60 ଭିତରେ ଚାଷୀ।
ସମାନ?
ସମସ୍ତେ ସାର୍ ସେଇଆ ସମସ୍ତଙ୍କର। ଦେଖନ୍ତୁ ଏପଟ ଅଞ୍ଚଳ ଯେତିକି ସାର୍ ସବୁ ଚାଷୀ, ଆମେ ଏଇ ଚାଷବାସ ମୂଲ ମଜୁରୀ ଆମର ଏଇ ସବୁ।
ସାର୍ ବନ୍ୟା ଦୁଇ ଦୁଇ ଥର ମାରିଲା ପରେ ଆମର ଯେଉଁ ହାଲି ଗଛ ତ ମରିଗଲା ସାର୍। ଏବେ ଯେଉଁ ହାଲି ହେଇଥିଲା, କାକୁଡ଼ି ଜହ୍ନି ଫନି ହେଇଥିଲା, ଆମେ ଯେଉଁ ଦେନା ଧାର କରି ଯେଉଁ କରିଥିଲୁ ସାର୍, ସେସବୁ ଚାଲିଗଲା। ତାପରେ ଧାନ ବି ଆହୁରି ପରିସ୍ଥିତି ଭଲ ନାହିଁ, ଆଉ ତାପରେ ତଳା ବି ଚାଲିଯିବ। ଆଉ ବର୍ତ୍ତମାନ ଚଳିବା ବଡ଼ ଅସମ୍ଭବ। ଆମେ କେମିତି ଖାଇକି ବଞ୍ଚିବୁ ସେଇ କଥା ଆମେ ଭାବୁଛୁ, ଚିନ୍ତା କରୁଛୁ। ସରକାର କିଛି ଆ ଦେହରେ ଯଦି ସହାୟତା କରନ୍ତେ ତାହେଲେ ଆମେ ଟିକେ ଜୀବନ ବଞ୍ଚିଯିବ ବୋଲି ଭାବୁଛୁ ସାର୍।
ଆଣ୍ଠିଏ ଉପରକୁ ପାଣି ଅଛି, ପାଣି କେବେ ଶୁଖିବ ଏବଂ ସେ ଯେଉଁ ମଉଳିଥିବା ଗଛରୁ କ'ଣ କଅଁଳିବ ତାହାକୁ ନେଇ ସେମାନେ ଆଶା କରୁଛନ୍ତି। ସମସ୍ତଙ୍କ ପାଖରେ ସମସ୍ତେ ଅପେକ୍ଷା କରୁଛନ୍ତି, ଯଦି ଏଥିନେଇ ତାଙ୍କୁ କୌଣସି ପ୍ରକାର ସହାୟତା ମିଳେ ବା ସରକାରୀ ସହାୟତା ମିଳେ, ନିଶ୍ଚିତ ଭାବରେ ସେମାନେ ଏଠୁ ଉଧୁରି ପାରିବେ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।